ରାଜ୍ୟରେ ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଧାନ କିଣା ବନ୍ଦ ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ମଣ୍ଡିରୁ ଉଠୁନି ଧାନ, ମଣ୍ଡିଗୁଡ଼ିକରେ ଧାନ ଗାଡ଼ିର ଲାଇନ୍ ଲାଗିଛି। ଶୀତ କାକରରେ ଧାନକୁ ସାରା ରାତି ଜଗି ରହୁଛନ୍ତି ଚାଷୀମାନେ। ଏନେଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ମାର୍କେଟ ୟାର୍ଡରୁ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକରେ ଗତ କିଛି ଦିନ ହେବ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି ଏବଂ ବିଭିନ୍ନ ମଣ୍ଡିମାନଙ୍କରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବର୍ତ୍ତମାନ ମୁଁ ପହଞ୍ଚିଛି ମନମୁଣ୍ଡା ମାର୍କେଟ ୟାର୍ଡ଼ରେ। ଏଠାରେ ସିଧାସଳଖ ଦେଖନ୍ତୁ, ଚାଷୀମାନେ ଧାନ ରଖିଛନ୍ତି, କିନ୍ତୁ ପାଖାପାଖି 15ରୁ 17 ଦିନ ହେଲାଣି ସେମାନଙ୍କର ଧାନ ଉଠି ପାରୁନାହିଁ। ତ ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି। କାଣା କହିବେ ଆଜ୍ଞା, କେତେ ଦିନ କେବେ ଟୋକନ ଥିଲା ଆପଣଙ୍କ? ଆର୍
20 ତାରିଖ ଟୋକନ ଥିଲା ଆମର, 20 ତାରିଖ ଟୋକନ ଥିଲା। ଟୋକନରୁ ଏପର୍ଯ୍ୟନ୍ତ ଧାନ ଉଠି ନାହିଁ। ଅନ୍ୟମାନଙ୍କଟା 3 ତାରିଖ ମଧ୍ୟ ଉଠେଇ ସାରିଲାଣି, କିନ୍ତୁ ମଝିରେ ମଝିରେ ଅନ୍ୟମାନଙ୍କଟା ରହିଯାଇଛି ତାର। ତେଣୁ ଆମେ ଏଇଟା ରହିଛୁ, ଧାନଟା ଆଣିକି ଗଦେଇକିରି ବସିଛୁ। ଆଜି ଆଣିଲା ବେଳକୁ ଦେଖିଲା ଗାଡ଼ିଟା କାଲିଠାରୁ ବନ୍ଦ ହେଲାନ, ଆରୁ ଗାଡ଼ିରେ ନେଉନାହାନ୍ତି। ମାନେ ଏଇଟା ଶୀତ କାକରେ ପଡ଼ିଛୁ।
କେନ୍ତା ଅସୁବିଧା ହେଉଛି ଆଜ୍ଞା? ଯାହା କହୁଥିଲେ ଯେ ମିଲର ଗାଡ଼ି ପଠାଉନଥିବାରୁ ଏପରି ସମସ୍ୟା ଦେଖାଦେଇଛି ଏବଂ ଚାଷୀ ପାଖାପାଖି 15ରୁ 17 ଦିନ ହେଲା ମଣ୍ଡିରେ ଜଗି ରହିଛି ଶୀତ କାକରେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହେଉଛି?
ଆମର ବହୁତ ଅସୁବିଧା ହେଉଛି। ଏଇନା ଆମର ସବୁ ଯଦି ଚାଷୀ ଭାଇମାନେ ରହିକରି ବହୁତ ହଇରାଣ ହେଉଛନ୍। ଆଉ ଇନୁ ଚୋରି ଡକାୟତି ହେଉଛି, ସବୁ ଧାନ ଯେତେ ଚୋରଉଛନ୍ ବି। ଆଉ ଆମେ ତ ବହୁତ ଦିନ ହେଲାନ ଟୋକେନ୍ ମାନେ ଦେଇକରି ଅବସ୍ଥା ପାଇକରି ଅଛନ୍। ଯେଉଁ ଯୁଗ ଆଗେ ପଡ଼ୁଛି, ଯୁଗ ଆଗେ ପଡ଼ ଇନେ ଯୁଗ ବୋଲୁଛନ୍।
ଅବସ୍ଥାରେ ଅଛନ୍ତି, କେବେ ଧାନ ଉଠିବ? କ'ଣ କହିବେ ଆଜ୍ଞା, କେମିତି ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା, ଗାଡ଼ି ଆସୁନାହିଁ, ମିଲର ମାନେ ଗାଡ଼ି ପଠାଉନାହିଁ ଏଠିକୁ, ଧାନ ତ ଯାଉନାହିଁ ଆଉ ଚୋରଉଛନ୍ ଧାନ। ବହୁତ ଅସୁବିଧା ହେଉଛି, ଧାନ ତ ସେଟା ଆସୁନାହିଁ ଆଉ।
15 ଦିନ ହେଲାନ ଆମର ଧାନ ପଡ଼ିଲାନ, ତାପରେ ଗାଡ଼ି ଆସବାର୍ ନାଇଁ। ଶୀତ ଏଇନେ ଶୀତ ହେଉଛି ପ୍ରବଳ, ଏଇନେ ଶୋଇକିରି ଅସଜିଆ ବହୁତ ହେଉଛି ଅସଜିଆ। ଆଉ କେବେ ଆସବା କାଣା ତାମାନେ ଜଣା ନାଇଁ ପଡ଼ବାର୍। ଲାଗଭାଡ଼ି ଲୋକ କରିଦେଇଛୁଁ ସବୁ ଆମେ। ଲୋକ ଯେ ପଇସା ପତ୍ର ଲାଗି ହଇରାଣ କଲେ ନ, ଇହାଦେ ଧାନଟା ନାଇଁ ବିକିଲେ ଆମେ କାହାକେ ତ ସୁଝି ନାଇଁ ସାର୍ ଉଷବାଲାକୁ ସମସ୍ତକୁ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଚାଷୀ ଋଣ ବାଡ଼ି କରିକି ଚାଷ କରିଥିଲା ସତ, କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଗୋଟେ ପଟେ ମିଲରଙ୍କ ଆନ୍ଦୋଳନ, ଅନ୍ୟପଟେ ଚାଷୀ ବର୍ତ୍ତମାନ ସମସ୍ୟାରେ ଜୁଝି ହେଉଛନ୍ତି। ତେଣୁ କେବେ ଧାନ ଉଠିବ ଏବଂ ଚାଷୀ ଧାନ ବିକ୍ରି କରିପାରିବେ, ତାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।